ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଜାନମା ଯେ ଆପଣମାନେ ଯଦି ପିଏମ କିଷାନ ହିତାଧିକାରୀ ବେଲେ ଆପଣମାନେ ପିଏମ କିଷାନ ପଇସା ପାଉଛନ୍, ଆପଣମାନେ କେ ଯାହାକି ଘର ବନାଇବା ଲାଗି କି ଝିଅ ମ୍ୟାରେଜ ଲାଗି କି ପୁଅ ମ୍ୟାରେଜ ଲାଗି କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛେ ଯେ ପଇସାର ପ୍ରୋବ୍ଲେମ୍ ଅଛେ ହେଲା ଯେ ଆପଣମାନେ ପଇସା ଚାହୁଁଛନ୍, ଲୋନ୍ ନେବା ଲାଗି ଚାହୁଁଛନ୍, ଠିକ୍ ଅଛେ। ଯେ ଦର୍ଶକ ବନ୍ଧୁ, ଇଜିଲି ଆପଣମାନେ ଲୋନ୍ ଆପ୍ଲାଏ କରିପାରିବେ, ଯାହାକି ପିଏମ କିଷାନରୁ ଡାଇରେକ୍ଟଲି ଆପଣମାନକେ ମିଳିପାରବା। କେନ୍ତା କରି ଫର୍ମ ଫିଲ୍ଅପ୍ କରିବେ, କେନୁ ଡାଉନଲୋଡ୍ କରିବେ, ଆସୁନ୍ ଏଇ ଭିଡ଼ିଓରେ ଜାନମା। ଦର୍ଶକ ବନ୍ଧୁ, ଆପଣମାନକେ ଯଦି ଫର୍ମ ଡାଉନଲୋଡ୍ କରବାର ଅଛେ ହେଲେ ଆପଣମାନେ କ୍ରୋମ୍ ବ୍ରାଉଜରରେ ଆସିଯିବେ। କ୍ରୋମ୍ ବ୍ରାଉଜର ଆସିଗଲା ପରେ pmkisan.gov.in ଲେଖିଦେବେ। ଏମିତି ଲେଖିଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା, ଅଫିସିଆଲ ୱେବସାଇଟ୍। ତାପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରିନେବେ। ସ୍କ୍ରୋଲ ଡାଉନ୍ ଯେନ୍ତା କରି ଆପଣମାନେ କରୁଛନ୍ ଦର୍ଶକ ବନ୍ଧୁ, ଇନେ ଦେଖନ୍ତୁ, ଇନେ ଲେଖା ହେଇଛେ ଡାଉନଲୋଡ୍ କେସିସି ଫର୍ମ। ଦେଖୁନ୍, କେସିସି ଫର୍ମ ଲେଖା ହେଇଛେ ଯେ କେସିସି ଫର୍ମରେ ଆପଣମାନେ କ୍ଲିକ୍ ମାରିଦେବେ। ଇ ଯେନ୍ ଏରୋ ମାର୍କ ଗୋଟେ ଅଛେ, ଏରୋ ମାର୍କରେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ନୂଆ ଟ୍ୟାବ୍ ଟିଏ ଓପନ୍ ହେଇଯିବା ବେଲେ ଡାଇରେକ୍ଟଲି ଆପଣମାନଙ୍କର କେସିସି ଫର୍ମଟା ଡାଉନଲୋଡ୍ ହେଇଯିବା। ଦେଖୁନ୍, ଡାଉନଲୋଡ୍ ଅପସନ୍ ଆସଲା। ତାପରେ ଡାଉନଲୋଡ୍ ଅପସନ୍ କ୍ଲିକ୍ କରିଦେବେ। ଡାଉନଲୋଡ୍ ଅପସନ୍ ଯେନ୍ତା କରି କ୍ଲିକ୍ କରଛନ୍, ଡାଉନଲୋଡ୍ ହେଇଯିବା। ତାପରେ ଓପନ୍ କରିଦେବେ। ଆସୁନ୍ ଜାନମା ଏବେ କେନ୍ତା କରି ଫିଲ୍ଅପ୍ କର୍ମା। ଏଇ ଫର୍ମ କେ କେନ୍ତା କରି ଫିଲ୍ଅପ୍ କରିକି ଆପଣମାନେ ବ୍ୟାଙ୍କରେ ଡିପୋଜିଟ୍ କଲେ ଆପଣମାନଙ୍କର ଲୋନଟା ଆପ୍ରୁଭାଲ ହେଇଯିବା। ଦେଖୁନ୍ ଦର୍ଶକ ବନ୍ଧୁ, ନେମ୍ ଅଫ୍ the bank, ଆପଣମାନଙ୍କର ଯେନ୍ ବ୍ୟାଙ୍କରେ ଖାତା ଅଛେ ସେ ବ୍ୟାଙ୍କର ନାଁଟା ଇନେ ଦେଇଦେବେ, ଠିକ୍ ଅଛେ। ତାପରେ ବ୍ରାଞ୍ଚର ନାଁଟା ଇନେ ଲେଖିଦେବେ। ତାପରେ ଦର୍ଶକ ବନ୍ଧୁ, ଟୁ the branch manager ନେ ଲେଖିଦେବେ, ଠିକ୍ ଅଛି, ବ୍ରାଞ୍ଚର ନାଁ। ତାପରେ loan application for agriculture credit for PM Kisan beneficiary। ତାପରେ ଆପ୍ଲିକେସନ ସିରିଆଲ ନମ୍ବର ଦେଇ ଏଟା ଅଫିସ ୟୁଜ୍ ଆପଣମାନେ ଏ କଲମ କେ ଛାଡ଼ିଦେବେ, ଠିକ୍ ଅଛି। Type of KCC, amount loan required, କାଁ ଲାଗି ଆପଣମାନେ ଲୋନ୍ ନେବାର ଲାଗି ଚାହୁଁଛନ୍ ଯେ ଇନେ ଆପଣମାନେ କ୍ଲିକ୍ କରିଦେବେ। ଯେ ଇନେ ଆପଣମାନେ ଫାର୍ଷ୍ଟ କରି ଯଦି ଲୋନ୍ ନେବାର ଲାଗି ଚାହୁଁଛନ୍, ଇସ୍ୟୁ ଅଫ୍ ଫ୍ରେଶ କେସିସି ରେ କ୍ଲିକ୍ କରିଦେବେ। ତାପରେ amount of the loan required, କେତେ ଟଙ୍କା ଆପଣମାନକେ ଲୋନ୍ ଦରକାର, ଇ ବକ୍ସରେ ଆପଣମାନେ ଫିଲ୍ଅପ୍ କରିଦେବେ, ଠିକ୍ ଅଛି ଦର୍ଶକ ବନ୍ଧୁ। ତାପରେ ଆପଣମାନକେ ନେକ୍ସଟ କରିକି ଦେଖେଇ ଦଉଛେ। ତାପରେ ଆପଣମାନେ ସ୍କ୍ରୋଲ କରିଦେବେ, କଲମ ସି ରେ ଯିବେ। କଲମ ସି ରେ ଗଲା ପରେ ଦର୍ଶକ ବନ୍ଧୁ, ଆପଣମାନେ କାଣା କରିବେ? Particular of the applicant, name of the applicant ଲେଖା ହେଇছে, ଏଇ ବକ୍ସରେ ଆପଣମାନେ ଆପଣମାନଙ୍କର ନାଁଟା ଲେଖିଦେବେ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଧାର କାର୍ଡ ହିସାବେ ସେମ୍ ଆପଣମାନକେ ନାଁ ଏଣ୍ଟର କରବାର ଅଛି। ତାପରେ ଆକାଉଣ୍ଟ ନମ୍ବର, ପିଏମ କିଷାନ ବେନିଫିସିଆରୀ ବେଲେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଇନେ ଏଣ୍ଟର କରିଦେବେ। ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ନେମ୍ ଅଫ୍ the scheme, ଆପଣମାନେ ଆନୁଆଲ ପ୍ରିମିୟମ, ଦେଖୁନ୍, ଆପଣମାନଙ୍କର ଯଦି ବୀମା କିଛି ବି ଅଛେ ବେଲେ ଆପଣମାନେ ଟିକ୍ କରିନେବେ। ଆପଣମାନେ ଚାହୁଁଛନ୍ କିଛି ବୀମା କରବାର ଲାଗି ଯେ ଏ ବକ୍ସରେ ଟିକ୍ କରିଦେବେ ଏସ୍ ଅର୍ ନୋରେ, ଠିକ୍ ଅଛେ। ଯାହାକି 12 ଟଙ୍କାର ଯଦି ଆନୁଆଲ ପ୍ରିମିୟମ ଦେଉଛନ୍, 2 ଲାଖର ଇନ୍ସୁରାନ୍ସ ହେବା। 330 ଟଙ୍କା ଦେଉଛନ୍ ମଧ୍ୟ 2 ଲାଖର ଇନ୍ସୁରାନ୍ସ ହେବା। ଦୁଇଟା ସ୍କିମ୍ ଅଛି, ଠିକ୍ ଅଛେ। ତାପରେ ଆପଣମାନେ କାଣା କରିବେ? ସ୍କ୍ରୋଲ ଡାଉନ୍ କରିନେବେ। କଲମ ଡି କେ ଯିମା, ଡିଟେଲ୍ସ ଅଫ୍ ଏକ୍ଜିଷ୍ଟିଂ ଲୋନ୍। ଯଦି ଆପଣମାନଙ୍କର ଦେଖୁନ୍ କିଛି ବି ଆପଣମାନଙ୍କର ଲୋନ୍ ଅଛେ ବେଲେ ଆପଣମାନେ ଇନେ ଦର୍ଶାଇ ପାରବେ, details of existing loan if any। ଯଦି ଆପଣମାନଙ୍କର ଅଛେ କେସିସି ରେ କି କେନ୍ସି ବ୍ୟାଙ୍କରେ, ମାନେ ଆପଣମାନେ ଇନେ ଦେଇଦେବେ କେତେ ଅଛେ, କାଣା ଅଛେ, ଠିକ୍ ଅଛେ, ସବୁ ଜାଣିଗଲେ। ତାପରେ ଇ କଲମ ଯିବା, particular total land holding of the applicant ବେଲେ ଆପଣମାନେ କେତେ ଏକର ଚାଷ କରିଛନ୍ ଇନେ ଆପଣମାନକେ ଦେବାର ଅଛେ। ଭିଲେଜର ନାଁ, ତାପରେ ଖତିଆନ ନମ୍ବର, ଓନର୍ସ ନେମ୍, ଠିକ୍ ଅଛେ, ଲିଜ୍ ଜମି କି ସେୟାର ପରେ କି ଆପଣମାନେ ମାଲିକ, ତାପରେ କେତେ ଏକର ଅଛେ, ଖରିଫ ଚାଷ କରୁଛ କି ରବି ଚାଷ କରୁଛ, କାଣା ଆପଣମାନେ ସବୁ ଡେଟାସ୍ ଆପଣମାନକେ ଦେବାର ଅଛି, ବୁଝିଗଲେ? ଯେନ୍ତା ଲେଖା ହେଇଛେ ସେମ୍ ଆପଣମାନେ KCC for fisheries and animal husbandry, ଯଦି ଆପଣମାନେ ଫିସିଂ କରୁଛନ୍ କି ଆପଣମାନେ ପଶୁପାଳନ କରୁଛନ୍ ବେଲେ ଏଫ୍ କଲମକେ ଭରବେନି ହେଲେ ଛାଡ଼ିଦେବେ। Security propose to be offer, ଠିକ୍ ଅଛି, ପାର୍ଟିକୁଲାର ପ୍ରାଇମେରୀ ସିକ୍ୟୁରିଟି ଅଫର ଇ ଜି କଲମକେ ଛାଡ଼ବା ଅଛି। ତାପରେ ଡିକ୍ଲାରେସନ ଆପଣମାନେ ଚାହିଁଲେ ପଢ଼ି ପାରବେନି ହେଲେ ଡାଇରେକ୍ଟଲି ଛାଡ଼ିଦେବେ। ତାପରେ signature thumb impression of the bearers ଲେଖା ଅଛି। ତାପରେ ସିଗ୍ନେଚର ଅଫ୍ the ଇନେ ଆପଣମାନେ କାଣା କରିବେ? ଇଠାନକେ ଆପଣମାନକେ ସାଇନ୍ କରବାର ଅଛି। ଉପରେ ଆପଣମାନେ ସାଇନ୍ କରିଦେବେ। ଇ ଉପରେ ଇଠାନକେ ଆପଣମାନେ ସାଇନ୍ କଲା ପରେ ଆପଣମାନେ ଏ ଫର୍ମକେ ଆପଣମାନଙ୍କର ଯେନ୍ ବି ବ୍ୟାଙ୍କରେ ଆକାଉଣ୍ଟ ଅଛି ସେ ବ୍ୟାଙ୍କକେ ଯାଇକରି ଆପଣମାନେ ଏଇ ଫର୍ମକେ ଡିପୋଜିଟ୍ କରିଦେବେ। ଫର୍ମ ଡିପୋଜିଟ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ଭେରିଫିକେସନ୍ ହେବା। ଭେରିଫିକେସନ୍ ହେବା ପରେ ଆପଣମାନଙ୍କର ଲୋନ୍ଟା ପାସ୍ ହେଇକରି ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥିବା ଆଉ କିଛି ବୁଝେଇ ପାରିଥିମି ଯେ ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ଦର୍ଶକ ବନ୍ଧୁ, ସଙ୍ଗୀ ସାଥୀ ଏଣ୍ଡ ଆପଣମାନଙ୍କର ରିଲେଟିଭରେ ସେୟାର କରିଦେବେ। ଏମିତି ନୂଆ ଅପଡେଟ୍ ଲାଗି ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରିଦେବେ। ବହୁତ ବହୁତ ଧନ୍ୟବାଦ।